ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ବିଧାୟକ ତଥା ବିଶିଷ୍ଟ ସାହିତ୍ୟିକ ସେକ ମତଲୁବ ଅଲ୍ଲିଙ୍କ 78 ବୟସରେ ପରଲୋକ। କିମ୍ସ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ପାର୍ଥିବ ଶରୀରକୁ ନିଜ ଗ୍ରାମ ଖନ୍ଦଳ ସ୍ଥିତ ଧାରଶ୍ୟାମ ସୁନ୍ଦରପୁର ନିଜ ବାସଭବନକୁ ଅଣାଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ପୁଅ ମାସୁଦ ଅଲି ପ୍ରଥମ ମାଟି ଦେଇଥିଲେ। ତାଙ୍କ ବିୟୋଗରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଚିନ୍ମୟ ବେହେରା, ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ୍ତ ଦାସ, ଡକ୍ଟର ସନ୍ତୋଷ ବଳ, ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, କାଜିହାଟ ମଦ୍ରାସାର ମୌଲାନା ବର୍କି, ଆଡଭୋକେଟ ଦୀପକ ମହାନ୍ତି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ଆବାହକ ଡକ୍ଟର ବିଜୟାନନ୍ଦ ସିଂ ପ୍ରମୁଖ ବହୁ ନେତା, ମନ୍ତ୍ରୀ, ସାହିତ୍ୟିକ ତାଙ୍କ ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି।
ଆଜି ମାହାଙ୍ଗାବାସୀଙ୍କର ଗୋଟିଏ ଅପୂରଣୀୟ କ୍ଷତି ହେଲା। ଆମ ସମସ୍ତଙ୍କର ସମ୍ମାନୀୟ, ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ମତଲୁ ବାବୁ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି ସତ, ତାଙ୍କର ଯେଉଁ ସ୍ମୃତି ସବୁ ମାହାଙ୍ଗାରେ ଛାଡ଼ି ଯାଇଛନ୍ତି, ତାକୁ ଆମେ ସାରା ଜୀବନ ପାଇଁ ମନେ ରଖିବୁ ଏବଂ ଓଡ଼ିଶାବାସୀ ବି ସମସ୍ତେ ଆଜି ମର୍ମାହତ ତାଙ୍କ ବିୟୋଗରେ। ବିଶେଷ କରି ଆମର ପ୍ରିୟ ମନ୍ତ୍ରୀ, ଏ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା, ସିଏ ବି ବହୁତ ମର୍ମାହତ, ଦୁଃଖିତ ଏବଂ ସେ ଆଜି ସକାଳୁ ମୋତେ କହିଲେ, ତୁ ଶରତ ଯାଇକି ସମସ୍ତ ବ୍ୟବସ୍ଥାରେ ସାମିଲ ହଉ। କିନ୍ତୁ ମୁଁ ଏତିକି ଦୁଃଖର ସହିତ କହିବାକୁ ଚାହୁଁଛି, ଆଜି ଏଠି ଯେଉଁ ଲୋକାରଣ୍ୟ ହେଇଛି, ଆଜି ଏ ଯେଉଁ ଲୋକାରଣ୍ୟ ହେଇଛି, ସେ ଲୋକାରଣ୍ୟର ସମସ୍ତଙ୍କର ଆଭିମୁଖ୍ୟ ମତଲୁ ବାବୁଙ୍କୁ ଆମେ ଟିକେ ଶେଷ ସମ୍ମାନ ଦେବା। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଏଇସବୁ ଚିନ୍ତାଧାରା ନେଇକି ଆମେ ସମସ୍ତେ ଏଠି ଏକାଗ୍ରତ ହେଇଛେ। ପରିଶେଷରେ ମୁଁ ଏତିକି କହିବି, ମାହାଙ୍ଗା ନିର୍ମାଣ କରିବାରେ ତାଙ୍କର ଗୋଟିଏ ଯଥେଷ୍ଟ ଭୂମିକା ଥିଲା, ତାକୁ କେହି ଭୁଲି ପାରିବେ ନାହିଁ। ଏହା ଚିରନ୍ତନ ସତ୍ୟ।
ତା ମାହାଙ୍ଗାରେ ବିରଳ। 1971 ମସିହାରୁ 2020 ମସିହା ଯାକେ ସେ ଆକ୍ଟିଭ୍ ଥିଲେ। ତାଙ୍କ ଦେହ ଖରାପ ଥିଲେ ମଧ୍ୟ ସେ ସବୁବେଳେ ମାହାଙ୍ଗା ସହିତ ସମ୍ପର୍କ ଥିଲା ଏବଂ ସେ ଜଣେ ହେଉଛନ୍ତି ବ୍ୟକ୍ତି ଯେ ଯିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେ ମନ୍ତ୍ରୀ ହେଇଛନ୍ତି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ନନ୍ଦିନୀ ଶତପଥୀ ବେଳେ ମଧ୍ୟ 74 ମସିହାରେ ସେ ମନ୍ତ୍ରୀ ହେଇଥିଲେ ପ୍ରଥମେ। ତାପରେ ବିନାୟକ ଆଚାର୍ଯ୍ୟ ବେଳେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ମନ୍ତ୍ରୀ ହେଇଛନ୍ତି ଏବଂ 1985 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଲା ବେଳେ ମଧ୍ୟ ମନ୍ତ୍ରୀ ହେଇଛନ୍ତି ଏବଂ ଯେତେବେଳେ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଲେ ସେ ମଧ୍ୟ ମନ୍ତ୍ରୀ ହେଇଛନ୍ତି। ହେମନ୍ତ ବିଶ୍ୱାଳ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେ ମଧ୍ୟ ମନ୍ତ୍ରୀ ହେଇଛନ୍ତି ଏବଂ ଯେଉଁ ଯିଏ କଂଗ୍ରେସର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ, ସେ ମନ୍ତ୍ରିମଣ୍ଡଳରେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ବ୍ୟକ୍ତିତ୍ୱକୁ କଂଗ୍ରେସର କୌଣସି ଲୋକ ନାହାନ୍ତି ଯେ ଚ୍ୟାଲେଞ୍ଜ କଲା ଭଳି। ସେ ଏକ ଅପୂରଣୀୟ କ୍ଷତି, ଯେଉଁ ବ୍ୟକ୍ତିତ୍ୱ ପାଇଁ ସେ ସାରା ମାହାଙ୍ଗା କ'ଣ, ସାରା ଓଡ଼ିଶାରେ ଅପୂରଣୀୟ କ୍ଷତି। ଏବଂ ଆଜି ସେ ଯେଉଁଭଳି ଭାବରେ ଚାଲିଗଲେ, ଏ ଟାଇମ୍ରେ ଆମେମାନେ ସମସ୍ତେ ଦୁଃଖିତ ଏବଂ ଆମେ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଆଲ୍ଲା ତାଙ୍କୁ ଉପରକୁ ନେଇ ରଖନ୍ତୁ, ଏତିକି ଆମେ ଆଶା କରୁଛୁ।
ମତଲୁବାବୁଙ୍କ ଜୀବନ ହେଉଛି ମାହାଙ୍ଗା ଅର୍ଦ୍ଧ ଶତାବ୍ଦୀର ଇତିହାସ। ଆଧୁନିକ ମାହାଙ୍ଗାର ନିର୍ମାତା ହେଉଛନ୍ତି ମତଲୁବ ବାବୁ ବିନ୍ଧାଣୀ। ତାଙ୍କ ବିନା ମାହାଙ୍ଗାର ବିକାଶ ଅସମ୍ଭବ ହୋଇପଡ଼ିଛି। ସେ ଯେତିକି ବିକାଶ କରିଥିଲେ, ଯେଉଁ ବିକାଶ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସେ ଏବଂ ସେ ବିକାଶ ବର୍ତ୍ତମାନ ସେ ବିକାଶ ହେଉଛି। ଏବଂ ମତଲୁବ ବାବୁ ଜଣେ ଅତି ସ୍ନେହୀ ଲୋକ। ମୁଁ ଦୀର୍ଘ ଛାତ୍ର ଜୀବନ ତାଙ୍କୁ ଜାଣିଛି ଏବଂ ଦୀର୍ଘ ବର୍ଷ ହେବ ତାଙ୍କ ସହ ସମ୍ପୃକ୍ତ ଅଛି। ବିଭିନ୍ନ ସମୟରେ ତାଙ୍କର ଯେଉଁ ସ୍ନେହ କଥା ଆଜି ମୋର ମନେ ପଡ଼ୁଛି। ମୋର ଅପରେସନ୍ ହେଇଛି, ଠିକ୍ 1 ତାରିଖ ଦିନ ଆମ ଘରକୁ ଯାଇଥିଲେ ମୋତେ ଦେଖିବା ପାଇଁ। ସେ କଥା ମୋର ମନେ ପଡ଼ୁଛି। ମୁଁ ଆସିପାରୁନି ଏବଂ ଅପରେସନ୍ ମୋତେ ଦେଖିବାକୁ ଯାଇଥିଲେ 1 ତାରିଖ, 5 ତାରିଖ, 6 ତାରିଖ ନା କୋଭିଡ଼ ହେଲା। 14 ତାରିଖ ମେଡ଼ିକାଲ ଗଲେ। ମୁଁ ଡେଲି ଫୋନ୍ କରି ବୁଲୁଠାରୁ ବୁଝେ କ'ଣ, ମୁଁ ତ ନିଜେ ଯାଇପାରୁନି, ବର୍ତ୍ତମାନ ଅସୁବିଧାରେ ଅଛି। ଏଣୁ ତାଙ୍କର ଯେଉଁ ସ୍ନେହ କଥା, ସେଇଦିନ 1 ତାରିଖ ଦିନ ଯେଉଁ ଲାଷ୍ଟ ଆମ ଘରକୁ ଯାଇଥିଲେ, ଯେଉଁ ସ୍ନେହ କଥା ଏ ସବୁଦିନ ମୋର ମନେ ରହିବ। ହଠାତ୍ ତାଙ୍କର ବିୟୋଗ ମାହାଙ୍ଗା ପାଇଁ କଂଗ୍ରେସ ତରଫରୁ ଅପୂରଣୀୟ କ୍ଷତି। ମାହାଙ୍ଗାର ବିକାଶ ପୁରୁଷଙ୍କର ଆଜି ଦେହାନ୍ତ ହୋଇଛି। ଏଣୁ
କରିବାର ଅକ୍ଷମ, ମୁଁ ବାଷ୍ପରୁଦ୍ଧ ହୋଇପଡ଼ୁଛି। ମାହାଙ୍ଗା ତାର ନେତାକୁ ହରେଇଛି। ଓଡ଼ିଶା ଆଉ ଜଣେ ବିକାଶ ପୁରୁଷଙ୍କୁ ହରେଇଛି ଏବଂ ମୁଁ ମୋର ପରମ ଶୁଭେଚ୍ଛୁ ତଥା ପଥ ପ୍ରଦର୍ଶକଙ୍କୁ ହରେଇଛି। ତାଙ୍କ ସହିତ ଗୋଟିଏ ଦଳରେ, କଂଗ୍ରେସ ଦଳରେ 1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାମ କରିବାର ସୁଯୋଗ ପାଇଛି ଏବଂ ତାଙ୍କର କନିଷ୍ଠ ସହଯୋଗୀ ଭାବରେ ମନ୍ତ୍ରିମଣ୍ଡଳରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିବାର ମଧ୍ୟ ସୁଯୋଗ ପାଇଛି। ପାଖରୁ ତାଙ୍କୁ ଦେଖିଛି ଏବଂ ତାଙ୍କ ଭିତରେ ମୁଁ ଆବିଷ୍କାର କରିଛି ସମ୍ବେଦନଶୀଳତା, ସାଧୁତା, କର୍ମତତ୍ପରତା। ଆଉ ତାଙ୍କର ବୈଶିଷ୍ଟ୍ୟ ହେଲା, ସେ ପରପିଢ଼ି ପାଇଁ ସବୁବେଳେ ଚିନ୍ତିତ ଥିଲେ ଏବଂ ନୂଆ ରକ୍ତ ରାଜନୀତିରେ ସାମିଲ ହେଉ ସେଥିପାଇଁ ଚେଷ୍ଟିତ ଥିଲେ ଏବଂ ଅନେକ ପରିମାଣରେ ସଫଳ ହୋଇଥିଲେ। ଜଣେ ସାହିତ୍ୟ ସାଧକ ଆଉ ଜଣେ ସଂସ୍କୃତିପ୍ରାଣ ରାଜନେତା ଭାବରେ ଓଡ଼ିଶାରେ ଅନନ୍ୟ। ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ମୁଁ ଆଶା କରିବି ଯେ ଆଜି ଯେଉଁମାନେ ସବୁ ସାଧାରଣ ଜୀବନରେ ଅଛନ୍ତି, ସେ ତାଙ୍କୁ ଚାହିଁବେ, ତାଙ୍କୁ ଅନୁଶୀଳନ କରିବେ ଏବଂ ଓଡ଼ିଶାର ଜନଜୀବନକୁ ସମୃଦ୍ଧ କରିବା ପାଇଁ ଆତ୍ମପ୍ରତ୍ୟୟ ଲାଭ କରିବେ। ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।